ବାଲେଶ୍ୱର ସିମୁଳିଆ ବିଜେଡି ଦୁଇ ଫାଳ। ଗୋଷ୍ଠୀ କନ୍ଦଳ କାରଣରୁ ବିଜେଡି ହାରିଥିବା କହିଲେ ବିଧାୟକ ପ୍ରାର୍ଥୀ। ସିମୁଳିଆ ନିର୍ବାଚନ ମଣ୍ଡଳୀରେ ଗୋଷ୍ଠୀ କନ୍ଦଳ ଦିନକୁ ଦିନ ବଢ଼ିବା ଲାଗିଛି। ବିଜେପି ସହିତ ପୂର୍ବତନ ବିଜେଡି ବିଧାୟକ ସୁକାନ୍ତ ନାୟକ ହାତ ମିଳାଇଥିବା ଅଭିଯୋଗ ଆଣିଛନ୍ତି ବିଧାୟକ ପ୍ରାର୍ଥିନୀ ସୁବାସିନୀ ସାହୁ ଏବଂ ବିଜେଡି କର୍ମୀ ଶଶିକାନ୍ତ ସାହୁ। ଏ ଅଭିଯୋଗ ପରେ ସିମୁଳିଆ ରାଜନୀତିରେ ଝଡ଼ ଦେଖିବାକୁ ମିଳିଛି। ବିଜେଡି ପକ୍ଷରୁ ଗତ 6 ତାରିଖରେ ଖଇରାକୁ ଏନ୍ଏସିର ମାନ୍ୟତା ଦାବି ନେଇ ନୀଳଗିରିର ପୂର୍ବତନ ବିଧାୟକ ସୁକାନ୍ତ ନାୟକ, ପୂର୍ବତନ ସଦର ବିଧାୟକ ସ୍ୱରୂପ ଦାସ ଏବଂ ନେମୁଣାର ପୂର୍ବତନ ବିଧାୟକ ସୁଧାଂଶୁ ପରିଡ଼ାଙ୍କ ସମେତ ଅନେକ ନେତା ଏବଂ ମନ୍ତ୍ରୀ ଉପସ୍ଥିତ ରହି ଛାତିଫଟା ଚିତ୍କାର କରିଥିଲେ। ଏ ସମୟରେ ସୁକାନ୍ତ ନାୟକ କିଛି ବିଜେଡି ନେତାଙ୍କୁ ଆକ୍ଷେପ କରି ସାଇବେରିଆନ ପକ୍ଷୀର ଆଖ୍ୟା ଦେଇଥିଲେ, ଯାହାକୁ ନେଇ ବିଧାୟକ ପ୍ରାର୍ଥିନୀ ସୁବାସିନୀ ସାହୁ ଏବଂ ତାଙ୍କର ସ୍ୱାମୀ ଶଶିକୁମାର ସାହୁ କଡ଼ା ଜବାବ ଦେଇଛନ୍ତି, ଯାହାର ଏକ ଭିଡିଓ ସୋସିଆଲ ମିଡିଆରେ ଘୁରି ବୁଲୁଛି। ତେବେ ଦେଖିବାକୁ ବାକି ରହିଲା କି ଦଳ ଉଭୟଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ଏବଂ କାହାକୁ ଗୁରୁତ୍ୱ ଦେଉଛି।
ଏନ୍ଏସି ଘୋଷଣା ଦାବି କରି ବନ୍ଦ ଡାକରା ଦେଇଥିଲେ। ସେ ବାଲେଶ୍ୱର ଜିଲ୍ଲାର ଅନ୍ୟ ନିର୍ବାଚନ ମଣ୍ଡଳୀର 3 ଜଣ ପୂର୍ବତନ ବିଧାୟକଙ୍କୁ ଡାକିପାରିଲେ, କିନ୍ତୁ ମୁଁ ଗତ ନିର୍ବାଚନରେ ସିମୁଳିଆ ନିର୍ବାଚନ ମଣ୍ଡଳୀର ବିଜେଡି ଦଳ ପକ୍ଷରୁ ବିଧାୟିକା ପ୍ରାର୍ଥିନୀ ଥିବା ସତ୍ତ୍ୱେ ମୋତେ ଏ କାର୍ଯ୍ୟକ୍ରମକୁ ଡାକିପାରିଲେ ନାହିଁ, ଯାହାକୁ ନେଇ ମୋତେ ଭୋଟ ଦେଇଥିବା ସାଧାରଣ ଜନତା ଓ ବିଜେଡି କର୍ମୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ମୁଁ ନିଶ୍ଚିତ କହିବି, ଏହା ଜ୍ୟୋତିବାବୁ ତାଙ୍କ ପତିଆରା ବଢ଼ାଇବା ପାଇଁ ହୀନ ରାଜନୀତି କରୁଛନ୍ତି। ଏନ୍ଏସି ହେଉ ବା ନ ହେଉ, ଜ୍ୟୋତିବାବୁଙ୍କର କିଛି ପରବାୟ ନାହିଁ।
ତାଙ୍କୁ ଜିଲ୍ଲା ସଭାପତି ସୁବାସିନୀଙ୍କ ଅନୁମୋଦନ କ୍ରମେ ଆମର ତତ୍କାଳୀନ ବରିଷ୍ଠ ନେତା ଶ୍ରୀ ବବି ଦାସ ତାଙ୍କୁ ଜିଲ୍ଲା ସଭାପତି କରାଇଲେ।